ପଂଚାୟତ ନିର୍ବାଚନରେ ବିଜୟୀ ହେବା ପରେ ସ୍ତ୍ରୀ ହାତରୁ ଦାୟିତ୍ୱ ନେଲେ ସ୍ୱାମୀ। ସ୍ତ୍ରୀ ସରପଞ୍ଚ ଥିଲେ। 5 ବର୍ଷ ପରେ ସ୍ୱାମୀ ସ୍ତ୍ରୀ ପାଖରୁ ଦାୟିତ୍ୱ ନେଇ ଲୋକଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାମୀ ଓ ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୋରଡ଼ା ବ୍ଲକ ମୋରଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ। ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ମୋରଡ଼ା ନିର୍ବାଚନୀ ମଣ୍ଡଳୀର ମୋରଡ଼ା ବ୍ଲକ ଅଧୀନ ମୁଖ୍ୟ ମୋରଡ଼ା ପଞ୍ଚାୟତର ସ୍ୱତନ୍ତ୍ର ସ୍ଥାନ ରହିଛି। ମୋରଡ଼ା ପଞ୍ଚାୟତ 16ଟି ୱାର୍ଡକୁ ନେଇ ଗଠିତ। ପୂର୍ବତନ ସରପଞ୍ଚ ପାଲାମଣି ସିଂ ଏଥର ଜିତିଥିବା ସରପଞ୍ଚ ରବି ସିଂ ତଥା ନିଜ ସ୍ୱାମୀକୁ ପଞ୍ଚାୟତର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହା ସହ ନିଜର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ସ୍ୱାମୀକୁ କହିଥିଲେ। ଏହି ମୁହୂର୍ତ୍ତକୁ ଅଞ୍ଚଳର ଲୋକେ ଦେଖି ବେଶ୍ ଖୁସି ଅନୁଭବ କରିବା ସହ ରବି ସିଂ କେମିତି ପଞ୍ଚାୟତ ବିକାଶ କରିବେ ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ଦିନେ ଯାହାକୁ ଘରର ଦାୟିତ୍ୱ ଦେଇଥିଲେ, ଆଜି ତାଙ୍କ ହାତରୁ ପୂରା ଅଞ୍ଚଳର ଦାୟିତ୍ୱ ନେଲେ। ସ୍ୱାମୀ ସରପଞ୍ଚ ହେବାରୁ ବେଶ୍ ଖୁସି ଅଛନ୍ତି ପାଲାମଣି ସିଂ। ତେବେ ସ୍ତ୍ରୀ ହାତରୁ ସ୍ୱାମୀ ଦାୟିତ୍ୱ ନେବା କଥା ସବୁଠି ଚର୍ଚ୍ଚା। ଆଜିର ଦାୟିତ୍ୱ ଗ୍ରହଣ ଉତ୍ସବରେ ଏଭଳି ସୁନ୍ଦର ମୁହୂର୍ତ୍ତ ଅଞ୍ଚଳବାସୀ ଖୁସି ଜାହିର କରିବା ସହିତ ଆଗାମୀ ଦିନର ପଞ୍ଚାୟତର ଉନ୍ନତି ପାଇଁ ସର୍ବଦା ଯତ୍ନବାନ ହେବେ ବୋଲି ଜନସାଧାରଣ ଆଶାବାଦୀ ଅଛନ୍ତି। Bureau report, Basudha media.